ମୋତେ ରାଣ୍ଡିପୁଅ ଅନନ୍ତାର ଏକ୍ଜାମ୍ପଲ୍ ଦେଇକି ବବି ଇସଲାମ କହିଥିଲା ଯେ ମନୋଜ ହେଉଛି ରାଣ୍ଡିପୁଅ ଅନନ୍ତା ହେଉଛି ମନୋଜ ମିଶ୍ର। ତ ସେଥିପାଇଁ ଆମେ କେସ୍ କରିଥିଲୁ। ପ୍ଲସ୍ ସିଏ ମୋତେ ହତ୍ୟାର ଧମକ ଦେଇଥିଲା ଫୋନ୍ରେ, ମାନେ ସରି, ମାନେ ମିଡ଼ିଆ ମାଧ୍ୟମରେ, ସେଇଥିପାଇଁ କେସ୍ ଦିଆହେଇଥିଲା। ପ୍ଲସ୍ ତାଙ୍କୁ ଲାଗୁଛି ଯେ ମୁଁ ସେକେଣ୍ଡ ମ୍ୟାରେଜ୍ କରିକି ଭୁଲ ହେଇଛି, ସେଇଟା ମୋର ପର୍ସନାଲ କଥା ନା। ତ ମୋର ସିନେମା ଲଢ଼େଇରେ ମୋତେ ପର୍ସନାଲ ଆଟାକ୍ କରିବାକୁ ସେ
ବଢିଲା ଓଲିଉଡ଼ କଳି, ଜଳିଲା ନିଆଁ। ବବି ଇସଲାମ କଥାରେ ନିଆଁବାଣ ହେଲେ ମନୋଜ। ଅଭିନେତା ଓ ଡାଇରେକ୍ଟର ହାଇଡ୍ରାମା। ଭୁବନେଶ୍ୱର ଡିସିପି ଅଫିସରେ ହାଇଡ୍ରାମା ଦେଖିବାକୁ ମିଳିଛି। ପୋଲିସ ସାମ୍ନାରେ ମନୋଜ ମିଶ୍ର ଏବଂ ଡାଇରେକ୍ଟର ବବି ଇସଲାମ ହାତାହାତି ହୋଇଛନ୍ତି। ସେ ମୁହୂର୍ତ୍ତଟି ଏମିତି ଥିଲା କି ପୋଲିସ ମଧ୍ୟ ଦୁହିଁଙ୍କୁ ଅଟକାଇ ପାରିନଥିଲା। ପୂର୍ବରୁ ଲାଗିଥିବା ବିବାଦର ସମାଧାନ ପାଇଁ ଉଭୟ ଆସିଥିଲେ ଡିସିପି କୋର୍ଟ ଅଫିସ। ଆସିବା ପରେ ଉଭୟ ପକ୍ଷ ସମାଧାନ ଯାଉଥିବା ବେଳେ ପୂର୍ବ କଥାକୁ ନେଇ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଅଭିନେତା ମନୋଜ ମିଶ୍ର ମାଡ଼ ମାରିବା ପାଇଁ ଯାଇଥିଲେ, ପୋଲିସ ଅଟକେଇଥିଲେ। ଦୀର୍ଘ ସମୟ ଧରି ହାଇଡ୍ରାମା ରାସ୍ତାରେ ଯାଉଥିବା ଲୋକେ ଦେଖୁଥିଲେ। ସେତେବେଳେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ମୁଁ ସେଠି କହିଲି, ମୋତେ ଯଦି ଆପଣ ପ୍ରୋଟେକ୍ସନ୍ ନ ଦେବେ, ପୋଲିସ ଗାଡ଼ି ଆସିଲା, ମୋତେ ନେଇକି ଗଲେ ସିପି ଅଫିସ୍। ମୁଁ ଏବେ ବି ଧରୁଛି, ମୋ ଗୋଡ଼ ହାତ ଥରୁଛି ଆଜ୍ଞା। ସେ ବହୁତ ମାରାତ୍ମକ, ସେ କେତେବେଳକୁ ବି ମାରିଦେବେ। ସେ ସିନେମାରେ ଭିଲାନ କରୁଥିଲେ, ଏବେ ପ୍ରକୃତ
ତେବେ ଅଭିନେତା ମନୋଜ ମିଶ୍ରଙ୍କ ଅଭିଯୋଗ ଆଧାରରେ ଦ୍ୱିତୀୟ ଥର ପାଇଁ ଚନ୍ଦ୍ରଶେଖରପୁର ଥାନାରେ ହାଜର ହୋଇଥିଲେ ନିର୍ଦ୍ଦେଶକ ବବି ଇସଲାମ। ହେଲେ ସେଦିନ ଆସିନଥିଲେ ମନୋଜ ମିଶ୍ର। ମନୋଜଙ୍କୁ ରାଣ୍ଡିପୁଅ ଅନ୍ତା କହିବା ପରେ ଥାନାରେ ଅଭିଯୋଗ କରିଥିଲେ ମନୋଜ। ଆପୋଷ ବୁଝାମଣା ପାଇଁ ପୋଲିସ ଉଭୟ ପକ୍ଷଙ୍କୁ ଥାନାକୁ ଆସିବାକୁ କହିଥିଲେ। ଅନ୍ୟପଟେ ମନୋଜଙ୍କ ଗ୍ୟାଙ୍ଗ ଧମକାଉଥିବା ନେଇ ପୂର୍ବରୁ ଦରଘା ବଜାର ଥାନାରେ ଅଭିଯୋଗ କରିଥିଲେ ବବି ଇସଲାମ। ତେବେ ଆଜି ଏହି ଆରୋପ ପ୍ରତ୍ୟାରୋପର ସମାଧାନ ହୋଇପାରେ ବୋଲି ଆଶଙ୍କା କରାଯାଉଥିବା ବେଳେ ଏଭଳି ଘଟଣା ଘଟିଯାଇଛି। Bureau report, Jagruti live media.